ପୁଣି ଥରେ ମାଟ୍ରିକ ପରୀକ୍ଷାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ଆସିଛି ଏକ ନୂଆ ଅପଡେଟ୍। ତେବେ କଣ ରହିଛି ବର୍ତ୍ତମାନର ନୂଆ ସୂଚନା, ଚାଲନ୍ତୁ ଫଟାଫଟ ଜାଣିବା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ବା ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା ବା ଓପନ ସ୍କୁଲର ପ୍ରଥମ ପର୍ଯ୍ୟାୟ ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରକୁ ପଠାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକାଂଶ ନୋଡାଲ ସେଣ୍ଟରରୁ ସ୍ୱତନ୍ତ୍ର ଡେସ୍ପାଚ ଟିମ୍ ଜରିଆରେ ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରକୁ ପଠାଯାଇଥିବା ବେଳେ ଅବଶିଷ୍ଟ ଉତ୍ତର ଖାତା ଆଜି ପଠାଯିବା ନେଇ ସୂଚନା ରହିଛି। ଅନ୍ୟପକ୍ଷରେ ବୋର୍ଡ ଏକ୍ସପର୍ଟଙ୍କ ଦ୍ୱାରା ତିନୋଟି ପେପରର ସ୍କିମ୍ ଅଫ୍ ଭାଲ୍ୟୁଏସନ ଆରମ୍ଭ ହୋଇଛି। ମାର୍ଚ୍ଚ 19 ତାରିଖରୁ ରାଜ୍ୟର 50ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ମୂଲ୍ୟାୟନ କରାଯିବାକୁ ବୋର୍ଡ ପକ୍ଷରୁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ମାଟ୍ରିକ ପରୀକ୍ଷାର ପ୍ରଥମ ତିନୋଟି ବିଷୟ, ପ୍ରଥମ ଭାଷା ଓଡ଼ିଆ, ଦ୍ୱିତୀୟ ଭାଷା ଇଂରାଜୀ ଓ ତୃତୀୟ ଭାଷା ହିନ୍ଦୀ ସଂସ୍କୃତ ପରୀକ୍ଷା ଶେଷ ହୋଇଛି। ବୋର୍ଡ ସ୍ଥିରୀକୃତ ସୂଚୀ ଅନୁସାରେ ପ୍ରଥମ ପର୍ଯ୍ୟାୟ ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରକୁ ଯିବା ଆରମ୍ଭ ହୋଇଛି। ପ୍ରତିଦିନ ପରୀକ୍ଷା ସରିବା ପରେ ପରୀକ୍ଷା କେନ୍ଦ୍ରକୁ ପୃଥକ ଭାବେ ସଂକ୍ଷିପ୍ତ ଉତ୍ତର ଥିବା ଓଏମଆର ଉତ୍ତର ଫର୍ଦ୍ଦ ଓ ଦୀର୍ଘ ଉତ୍ତର ଥିବା ପ୍ରଶ୍ନ ଉତ୍ତର ବୁକଲେଟ୍ ନୋଡାଲ ସେଣ୍ଟରରେ ଗଚ୍ଛିତ ରହିଥିଲା। ତୃତୀୟ ଭାଷା ପରୀକ୍ଷା ସରିବା ପରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ତିନୋଟି ପେପର ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରକୁ ପଠାଯିବା ଆରମ୍ଭ ହୋଇଛି। ଏହା ସହିତ ବୋର୍ଡ କାର୍ଯ୍ୟାଳୟରେ ବୋର୍ଡର ବିଷୟ ବିଶେଷଜ୍ଞଙ୍କୁ ନେଇ ସ୍କିମ୍ ଅଫ୍ ଇଭାଲୁଏସନ ଆରମ୍ଭ ହୋଇଛି। ଖାତା ଦେଖା ପ୍ରକ୍ରିୟାରେ 12,000ରୁ ଅଧିକ ଶିକ୍ଷକ ନିୟୋଜିତ ହେବେ ଓ 10ରୁ 12 ଦିନ ମଧ୍ୟରେ ମୂଲ୍ୟାୟନ ଶେଷ କରିବାକୁ ବୋର୍ଡ ପକ୍ଷରୁ ଯୋଜନା ହୋଇଛି। ତ ବର୍ତ୍ତମାନ ଯାହା ବି କିଛି ଇନଫର୍ମେସନ ଥିଲା, ଏବେ ଆପଣ ଜାଣିଗଲେ। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆଗକୁ ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସିବ ତା ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲ ସହିତ କନେକ୍ଟେଡ ହେଇକି ରୁହନ୍ତୁ। Thank you for watching.